ମନେ ରଖିଛ। ବଶିଷ୍ଠଜୀ ଆଶୀର୍ବାଦ ଦେଲେ, ରାଜନ, ଚତୁର୍ଥ ବୟସରେ ବୃଦ୍ଧ ଅବସ୍ଥାରେ ତମର ପୁତ୍ର ଜିଜ୍ଞାସା ହେଲା, ତୁମର ଆଶୀର୍ବାଦ ତମକୁ ଗୋଟେ ନୁହଁ, ଦିଟା ନୁହଁ, ତିନିଟା ନେଇ ଚାରିଟା ଚାରିଟା ପୁତ୍ର ମିଳିବେ, ଚାର ପୁତ୍ର ଆପଣଙ୍କୁ ମିଳିବେ। ବଶିଷ୍ଠଜୀଙ୍କ କଥାକୁ ଶୁଣିକି ବସି ଦଶରଥଜୀ ଖୁସି ହେଇଗଲେ। ଗୁରୁଜୀ ଗୁରୁଙ୍କୁ କହିଲେ, ଗୁରୁଜୀ, କାହିଁ ସମ୍ଭବ ଏଇ ଅବସ୍ଥାରେ ମୋତେ ଚାରି ପୁତ୍ର ମିଳିବ? ହଁ, ନିଶ୍ଚିତ। କେମିତି ହବ? ଶୃଙ୍ଗୀ ଋଷି ବଶିଷ୍ଠ ବୋଲାବା, ପୁତ୍ର କାମ ଶୁଭ ଯଜ୍ଞ କରାବା। ଶୃଙ୍ଗୀ ଋଷି ଇଏ ଭାଗଲପୁରରେ ଥିଲେ। ସିଏ ବିଭାଣ୍ଡକ ମୁନିଙ୍କର ପୁତ୍ର ଥିଲେ। ହିରଣୀର ଗର୍ଭରୁ ଜନ୍ମ ନେଇଥିଲେ। ତାଙ୍କର ଦିଟା ଶିଙ୍ଗ ଥିଲା, ଶରୀରଟା ମନୁଷ୍ୟ ଭଳିଆ, ସେଇଥିପାଇଁ ତାଙ୍କ ନାମ ହେଲା ଶୃଙ୍ଗୀ ଋଷି। ରାମଙ୍କର ଜଣେ ଭଉଣୀ ବି ଥିଲେ, ତାଙ୍କର ନାମ ଥିଲା ଶାନ୍ତା। ସେ ଶାନ୍ତାଙ୍କର ବିବାହ ଫେର ଶୃଙ୍ଗୀ ଋଷିଙ୍କ ସାଥିରେ ପରେ ହେଲା। ସେ ଶୃଙ୍ଗୀ ଋଷି ସେ ଭାଗଲପୁର, ଆଜି ବି ଶୃଙ୍ଗୀ ପାହାଡ଼ ସେଠି ଅଛି। ତାଙ୍କ ଗାଁଟା ନାମ ତପସ୍ୱୀ ଗାଁ, ସେ ଗାଁଟାର ନାମ, ସେ ଗାଁ ଅବି ବି ଅଛି। ତ ଶୃଙ୍ଗୀ ଋଷି ସିଏ ଅଯୋଧ୍ୟାରେ ପହଞ୍ଚିଲେ और ସେ ପବିତ୍ର ଋଷି, ସେ ଜନ୍ମରୁ କୋଇ ସ୍ତ୍ରୀକୁ ଦେଖି ନାହାନ୍ତି, ନିର୍ମଳ ଆତ୍ମା, ପବିତ୍ର ଆତ୍ମା। और ଯଜ୍ଞରେ ସେ ଆହୁତି ଦେଲେ, ଓମ୍ ପ୍ରାଣାୟ ସ୍ୱାହା, ଓମ୍ ଅପାନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ସମାନାୟ ସ୍ୱାହା, ଉଦାନାୟ ସ୍ୱାହା, ଓମ୍ ଇନ୍ଦ୍ରାୟ ସ୍ୱାହା, ଇଦମିନ୍ଦ୍ରାୟ ନମଃ। इस ପ୍ରକାର ଯେମିତି ସେ ଆହୁତି ଦେଲେ ତ ସେଇ ଅଗ୍ନିଦେବ ପ୍ରକଟ ହୋଇଗଲେ। ବୋଲେ ଶ୍ରୀ ଯଜ୍ଞନାରାୟଣ ଭଗବାନ କି ଜୟ। ଅଗ୍ନିଦେବ ଯଜ୍ଞ କ୍ଷୀରକୁ ଦଶରଥକୁ ଦେଲେ। ଦଶରଥଜୀ ସେ କ୍ଷୀରିଟା କୌଶଲ୍ୟାକୁ ଦେଲେ। କୌଶଲ୍ୟା ସେ କ୍ଷୀରିକୁ ପିଇବାକୁ ଯାଉଛନ୍ତି, ସେତିକିବେଳେ କୈକେୟୀ ଆସିଲେ। କୈକେୟୀ ମାତା କହିଲେ ଯେ ମୋତେ ବି ପୁତ୍ର ଦରକାର। ତ କୌଶଲ୍ୟା ସେ କ୍ଷୀରିଟାକୁ ଦୁଇ ଭାଗ କଲେ। ତ ଗୋଟେ ଦୋନାରେ ସେ କୈକେୟୀକୁ ଦେଲେ। ସେତିକିବେଳେ ସୁମିତ୍ରା ଆସିଲା। ସୁମିତ୍ରା କହିଲେ ଯେ ମୋତେ ବି ପୁତ୍ର ଦରକାର। ତ କୈକେୟୀ ପାଖରେ ଯେଉଁ କ୍ଷୀରି ଥିଲା ସେ କ୍ଷୀରିଟାକୁ ସେ ଦୁଇ ଭାଗ କଲେ, ଦୁଇ ଭାଗ। ସେ ଗୋଟେ ଭାଗ ଯେତେବେଳେ ସୁମିତ୍ରାକୁ ଦେଉଥିଲେ, ସେ ଗୋଟିଏ ଚିଲ ପକ୍ଷୀ ସେଇ କ୍ଷୀରି ଦୋନାକୁ ମାନେ ଚୋଞ୍ଚ ମେ ଥଣ୍ଟ ମେ ଧରି ତାକୁ ଉଡ଼େଇ ନେଇଗଲେ। ସେ ଅଞ୍ଜନୀ ମାତା ତପସ୍ୟା କରୁଥିଲେ, ତାଙ୍କ ହାତରେ ସେ କ୍ଷୀରି ଦୋନଟାକୁ ସେ ଡାଳିଲେ, ସେ କ୍ଷୀରିକୁ ଅଞ୍ଜନୀ ମାତା ପିଇଲେ, ତାଙ୍କ ଗର୍ଭରୁ ସେଇ କ୍ଷୀରିରୁ ଶ୍ରୀ ହନୁମାନଙ୍କର ଜନ୍ମ ହେଲା। ବୋଲେ ଶ୍ରୀ ହନୁମାନଜୀ ମହାରାଜ କି ହନୁମାନଙ୍କର ଜନ୍ମ କଇ ଭଳିଆ, ସିଏ ଶଙ୍କର ସୁବନ, କେଶରୀ ନନ୍ଦନ, ପବନପୁତ୍ର और ରାମଙ୍କର ଭାଇ ବି ସିଏ।
ଜୟ।
ତା ତ ତୁମ ଭରତ ସମ ଭାଇ, ହନୁମାନ ଚାଳିଶାରେ ଲେଖା ହେଇଛି। ମାନେ ଭରତ ଯେତିକି କ୍ଷୀରରୁ ଜନ୍ମ ନେଇଥିଲେ, ହନୁମାନ ସେତିକି କ୍ଷୀରରୁ ଜନ୍ମ ନେଇଥିଲେ। ତା ତ ତୁମ ଭରତ ସମ ଭାଇ। अब କୌଶଲ୍ୟା ଦେଖିଲେ ଯେ ସେ କ୍ଷୀରି ଦୋନାକୁ କିଏ ଉଡ଼େଇକି ନେଇଗଲା। ତ କୌଶଲ୍ୟା ଟିକେ କ୍ଷୀରି ସୁମିତ୍ରାକୁ ଦେଲେ, କହିଲେ ଏ କ୍ଷୀରିରୁ ଯେଉଁ ପୁତ୍ର ଜନ୍ମ ହେବ ସେ ମୋ ପୁତ୍ର ପାଖରେ ରହିବ। ଫେର କୈକେୟୀ ଟିକେ କ୍ଷୀରି ଦେଲେ, ଏ କ୍ଷୀରିରୁ ଯେଉଁ ପୁତ୍ର ଜନ୍ମ ନେବ ସେ ମୋ ପୁତ୍ର ପାଖରେ ରହିବ। ଏଇଭଳିଆ ସୁମିତ୍ରାକୁ ଟିକେ ଟିକେ ସେ ଦୁଇ ଭାଗ କ୍ଷୀରି ମିଳିଲା। ତିନ ମାତାଙ୍କର ଗର୍ଭରେ ଭଗବାନ ଆସିଲେ। ଯା ଦିନିତ ହରି ଗର୍ଭ ହିଁ ଆଏ, सकल लोक सुख संपत्ति छाए। गर्भ अवस्था में माताओं को ବହୁତ ସତ୍ସଙ୍ଗ କରିବା ଦରକାର। ସେତିକି ବେଳେ ମାତା ଲୋକ କାହା ସାଥିରେ ଲଢ଼ିବା ଉଚିତ ନୁହେଁ। ଯଦି ସେତିକି ବେଳେ ମାତା ଲୋକ ଯଦି ଲଢ଼ିବେ, ତାଙ୍କ ପୁତ୍ର ବି ସେ କ୍ରୋଧୀ ହେବ। ମାତା ଲୋକ ଯଦି ସେତିକି ବେଳେ ବହୁତ ଶୋଇବେ ତ ତାଙ୍କ ପୁତ୍ର ଆଳସୀ ହେବ। ମା ଯେମିତି ଚାହିଁବ ପୁଅଟା ସେଇଭଳିଆ ହେଇଯିବ। और ଶ୍ରୀ କୌଶଲ୍ୟା କୈକେୟୀ ସୁମିତ୍ରା ଯୋଉଠି ସେ ଶୋଉଥିଲେ, ସେ ବଶିଷ୍ଠଜୀ ସେଠି ଦେବତାଙ୍କର ଚିତ୍ର ଟାଙ୍ଗନ୍ତି ଆଉ ତାଙ୍କୁ ଗୋଟେ ଦିନରେ ତିନି ଥର ଭାଗବତ କଥା ଶୁଣିବାକୁ ଆସନ୍ତି। ଗୋଟେ ଦିନରେ ତିନି ଥର। क्यों?
ତମେ ଯୋଉ କଥା ଚରିତ୍ର ଚିତ୍ର ଦେଖିବ ଶୁଣିବ, ପୁତ୍ର ସେଇଭଳିଆ ବନିବ। ଯା ଦିନିତ ହରି ଗର୍ଭ ଆଏ, सकल लोक सुख संपत्ति छाए। ଚୈତ୍ର ମାସ ଶୁକ୍ଳ ପକ୍ଷ ନବମୀ ତିଥି ଆସିଲା। ନବମୀ ତିଥି ମଧୁମାସ ପୁନୀତା,
ନବମୀ ତିଥି ମଧୁମାସ ପୁନୀତା,
ନବମୀ ତିଥି ମଧୁମାସ ପୁନୀତା,
ନବମୀ ତିଥି ମଧୁମାସ ପୁନୀତା,
ଶୁକ୍ଲ ପକ୍ଷ ଅଭିଜିତ ହରି ପ୍ରୀତା,
ଶୁକ୍ଲ ପକ୍ଷ ଅଭିଜିତ ହରି ପ୍ରୀତା।
ରାମଚରିତ ମାନସରେ ଗୋସ୍ୱାମୀ ତୁଳସୀଦାସ ଲେଖିଛନ୍ତି, ମଧ୍ୟ ଦିବସ ଅତି ଶୀତନ ଘାମା,
ମଧ୍ୟ ଦିବସ ଅତି ଶୀତଲ ଘାମା,
ପାବନ କାଲ ଲୋକ ବିଶ୍ରାମ,
ପାବନ କାଲ ଲୋକ ବିଶ୍ରାମ,
ମଙ୍ଗଳ ଭବନ ଅମଙ୍ଗଳ ହାରୀ,
ମଙ୍ଗଳ ଭବନ ଅମଙ୍ଗଳ ହାରୀ,
ଦ୍ରବହୁ ଦଶରଥ ଅଜିର ବିହାରୀ,
ଦ୍ରବହୁ ଦଶରଥ ଅଜିର ବିହାରୀ।
सब दोनों हाथ उठाए गाନ୍ତୁ। ଚୈତ୍ର ମାସ ଶୁକ୍ଳ ପକ୍ଷ ନବମୀ ଠିକ ମଧ୍ୟାହ୍ନ 12 बजे ନାଦ ନାଦରୁ ବିନ୍ଦୁ, ବିନ୍ଦୁ ସୁ ଓଙ୍କାର और ଓଙ୍କାର ରୁ ଚାରି ହାତ वाला रूप बना करके भगवान प्रकट है। बोले श्री कौशल्यानंदन भगवान
की जय।
और माँ कौशल्या से भगवान को स्तुति कले। गोस्वामी तुलसीदास जी रामचरित मानस लिखिचंती, भय प्रकट कृपाला
दीन दयाला कौशल्या हितकारी, हरषित महतारी मुनि मनहारी, अद्भुत रूप विचारी, लोचन अभिरामा तनु घन श्यामा, निज आयुध भुज चारी, भूषण वनमाला नयन विशाला, शोभा सिंह मुरारी, कर धूलि कर जोरी स्तुति तोड़ी, विधि करो अनंता, माया गुण ज्ञाना तीत अमाना, वेद पुराण अनंता, करुणा सुख सागर सब गुण आगर, जिहि गवहि श्रुति संता, सो मम हित लागी जन अनुरागी, भय प्रकट सीतंता, ब्रह्मांड निकाया निर्मित।
माया, रोम रोम प्रतिभेद कहे। मम भुव वासी यह उपवासी, सुनत प्रिय मति धीर रही। उपजा जब जाना प्रभु मुस्काना, चरित बहुत विधि कीन कही। कही कथा सुहाई मात बुझाई, जहि प्रकार सुत प्रेम लही।
ଭଗବାନ କୌଶଲ୍ୟା ମାତାଙ୍କର ସାମନେ ଚତୁର୍ଭୁଜ ଚାରି ହାତ ବାଲା ରୂପ ନାରାୟଣ ରୂପ ଧାରଣ କରି ପ୍ରକଟ ହେଇଛନ୍ତି। ତ ମା କୌଶଲ୍ୟା କହୁଛନ୍ତି, ହେ ଭଗବାନ, ସମାଜ କ'ଣ କହିବ, ଆପଣ ଏଇ ଯୋଉ ଭଗବାନ ବାଲା ରୂପ ଆକୁ ତ୍ୟାଗ କରିକି ସେ ବାଳକ ରୂପ ଧାରଣ କରନ୍ତୁ। ମାତା ପୁନି ବୋଲି ସୋମତି ଡୋଲି ତଜହୁଁ, ତଜହୁଁ ମାନେ ତ୍ୟାଗ କରନା, ତଜହୁଁ तात यह रूपा। ମାତା
माता पुनि बोली सोमति डोली, तजहु तात यह रूपा।
କି ଯେ ଶିଶୁ ଲୀଳା, ଶିଶୁ ମାନେ ବାଲକ, ଶିଶୁ ଶବ୍ଦ କା ଅର୍ଥ ବାଲକ, ମାନେ ଭଗବାନ ଠୁ ଶିଶୁ ବହୁତ ପ୍ରିୟ। ଯଦି ଭଗବାନ ରୂପରେ ରାମଜୀ ପ୍ରକଟ ହେଇଥିଲେ, ପରନ୍ତୁ କୌଶଲ୍ୟା ସେ ରୂପକୁ ଚାହିଁଲେ ନାହିଁ। କି ଯେ ଶିଶୁ ଲୀଳା ଅତି ପ୍ରିୟ ଶୀଲା, यह ସୁଖ ପରମନୁପା। କି
कीजे शिशु लीला अति प्रिय शीला, यह सुख परम अनूपा।
ଭଗବାନ କହିଲେ, ହେ ମାତା, ଆପଣ କହିବାରୁ ମୁଁ ବାଳକ ବନିଲି, अब ତ ଆଚ୍ଛା ଲାଗୁଛି। କୌଶଲ୍ୟା ମାତା କହିଲେ, ଆପଣ ବହୁତ ଆଚ୍ଛା ଲାଗୁଛନ୍ତି, ପରନ୍ତୁ ଅବି ଟିକିଏ ଭୁଲ ଅଛି। ଭଗବାନ କହିଲେ, କ'ଣ ଭୁଲ ଅଛି? କୌଶଲ୍ୟା ମାତା କହିଲେ, କୋଇ ବାଳକ ଜନ୍ମ ନେଲେ ସେ ବୋଲେ ନାହିଁ। ବାଳକ ଜନ୍ମ ନେବା ବେଳେ ସେ ବାଳକ କାନ୍ଦନ୍ତି, ସେ ବୋଲନ୍ତିନି। ଆପଣ ବୋଲୁଛନ୍ତି ସେଇଟା ଭୁଲ, ଆପଣ କାନ୍ଦନ୍ତୁ। ଆଉ ଭଗବାନ କହିଲେ, ମୋତେ କାନ୍ଦିବା ଆସିନାହିଁ। ତ ଶ୍ରୀ କୌଶଲ୍ୟା ମାତା କହିଲେ, ଭଲେ ଆପଣଙ୍କୁ କାନ୍ଦିବା ଆସୁନି, ପରନ୍ତୁ ଟିକେ କେମିତି ବି କାନ୍ଦନ୍ତୁ, ଯେମିତି ଆଖପାଖ ପଡ଼ିଶା ବାଲାଙ୍କୁ ତ ମାଲୁମ ପଡ଼େ। ତ କୌଶଲ୍ୟା ମାତାଙ୍କର ବଚନକୁ ଶୁଣିକି, ଶୁନି ବଚନ ସୁଜାନା ରୋଦନ ଠାନା ହୋଇ ବାଲକ ସୁର ଭୂପା।
सुनी बचन सुजाना रोदन ठाना, होई बालक सुर भूपा।
यह चरित्र जे गावई हरिपद पावई, ते न परई भवकूपा।
भय प्रकट कृपाला दीन दयाला, कौसल्या हितकारी।
ସାଧାରଣତଃ ସଂସାରରେ ବାଳକ ଯେତେବେଳେ ଜନ୍ମ ନିଏ, ତାର ଯେଉଁ କ୍ରନ୍ଦନଟା କେବଳ ଆଖପାଖକୁ ଶୁଣେଇ ଦିଏ, ପରନ୍ତୁ ରାମଲାଲା ଯେଉଁ କାନ୍ଦିଲେ, ତାଙ୍କର ରୋଦନଟା ସମ୍ପୂର୍ଣ୍ଣ ଅଯୋଧ୍ୟାରେ ଯେତେ ସବୁ ସ୍ତ୍ରୀ ଥିଲେ ସମସ୍ତଙ୍କର କାନରେ ଶୁଣାଇ ଦେଲା। ସବୁ ସ୍ତ୍ରୀଙ୍କ କାନରେ, ସେ 10 କିଲୋମିଟର ହଉ, 20 କିଲୋମିଟର ହଉ ୟା 50 କିଲୋମିଟର ହଉ, ସବୁ ସ୍ତ୍ରୀ ଗୁଡ଼ାକ ସବୁ ଧାଇଁ ଧାଇଁକି ସିଏ କୌଶଲ୍ୟାଙ୍କର ମହଲରେ ଆସିଲେ। ସ୍ତ୍ରୀଙ୍କର ମେଳା। ଅବ ଦଶରଥ ମହାରାଜଙ୍କୁ ଯେତେବେଳେ ମାଲୁମ ପଡ଼ିଲା, ଦଶରଥ ମହାରାଜ ସେନାପତି ବ୍ରାହ୍ମଣଙ୍କ ସାଥିରେ ସେ କୌଶଲ୍ୟା ମହଲକୁ ଆସିଲେ। ପରନ୍ତୁ ଅଯୋଧ୍ୟାର ସ୍ତ୍ରୀ ମହିଳା ଦଶରଥ ମହାରାଜଙ୍କୁ କୌଶଲ୍ୟା ଭବନରେ ପ୍ରବେଶ ଦେବା ପାଇଁ ଜାଗା ଦେଲେ ନାହିଁ। ଦଶରଥ ମହାରାଜ ରାସ୍ତାରେ ସିଏ ଏମିତି ଠିଆ ହେଲେ। ସେ ଇଏ ବଶିଷ୍ଠଙ୍କର ପତ୍ନୀ ଅରୁନ୍ଧତୀ ସିଏ ଆସିଲେ। ତ ବଶିଷ୍ଠଜୀ ଦଶରଥକୁ ପ୍ରଶ୍ନ କଲେ, ରାଜନ, ଏଇଠି ଆପଣ କାହିଁକି ଛିଡ଼ା ହେଇଛନ୍ତି, ଭିତରେ କାହିଁକି ଯାଉନାହାନ୍ତି? ଦଶରଥ ମହାରାଜ କହିଲେ, ଗୁରୁଜୀ, ବହୁତ ଭିଡ଼ ଅଛି, କୋଇ ଜାଗା ଦେଉନାହାନ୍ତି ଭିତରେ ଯିବା ପାଇଁ। ତ ବଶିଷ୍ଠଜୀ କହିଲେ, ରାଜନ, ମୁଁ ଅଯୋଧ୍ୟାର ରାଜଗୁରୁ, और ମୁଁ ଆଗରେ ଯାଉଛି, ତମେ ମୋ ପଛରେ ପଛରେ ଆସିଯିବ।
ମୁଁ ରାଜଗୁରୁ ଥିବାରୁ ତ ମୋତେ ଦେଖିକି ସ୍ତ୍ରୀ ଗୁଡ଼ାକ ସବୁ ଲଜ୍ଜା କରିବେ, ଇଆଡ଼େ ସିଆଡ଼େ ସବୁ ଚାଲିଯିବେ, ତମେ ପଛେ ପଛେ ଆସିବ ଭାରି। ତ ଆଗରେ ଶ୍ରୀ ବଶିଷ୍ଠ, ତା ପଛରେ ଦଶରଥ ଓ ତାଙ୍କ ପଛରେ ବଶିଷ୍ଠଙ୍କର ପତ୍ନୀ ଅରୁନ୍ଧତୀ। ଏଇଭଳିଆ ସେ ତିନି ଜଣ କୌଶଲ୍ୟା ମହଲରେ ପହଞ୍ଚିଲେ। और ଅଯୋଧ୍ୟାରେ ଯେତେ ସବୁ ଠାକୁରାଣୀ, ଠାକୁରାଣୀ ବୁଝୁଛ ମାନେ ବାରିକ ଘର ସ୍ତ୍ରୀ। ତ ବାରିକ ଘର ସ୍ତ୍ରୀକୁ କ'ଣ କହିବ? ବାରିକିଆଣୀ। ତ ବାରିକ ତାଙ୍କର ଯେଉଁ ସ୍ତ୍ରୀ, ସେ ସବୁ ଯେତେ ସବୁ ବାରିକ ଘରର ସ୍ତ୍ରୀ ଥିଲେ ସବୁ ତାଙ୍କର ବ୍ଲେଡ୍, ଚାକୁ ୟା ସେ ତାକୁ କହନ୍ତି କ'ଣ ଲହୁଣୀ କହନ୍ତି, ସେସବୁ ନେହେରୁଣୀକୁ ନେଇକି ସେ ରାମଙ୍କର ନାଭି ନାଡ଼ିକୁ କାଟିବା ପାଇଁ ସବୁ ଆସିଲେ। ସେ ଯେତେ ସବୁ ବାରିକିଆଣୀ ଥିଲେ ତାଙ୍କ ଭିତରେ ସେ ଗୋଟେ ଗଣ୍ଡଗୋଳ ହେଲା, ସେ ମୁଁ କାଟିବି, ମୁଁ କାଟିବି, ମୁଁ କାଟିବି। ସେ ବାରିକିଆଣୀଙ୍କ ଭିତରେ ଗୋଟେ ବୃଦ୍ଧା ମାତା ଥିଲେ, ସେ ସମସ୍ତଙ୍କର ଚରଣକୁ ଧରିକି କାନ୍ଦୁଥିଲେ, ନାଇଁ ନାଇଁ, ମୁଁ ବହୁତ ଦୂରରୁ ଆସିଛି, ମୁଁ କୌଶଲ୍ୟା ନନ୍ଦନର ନାଭିକୁ କାଟିବି, ନାଭି ଛେଦନ କରିବି। କୌଶଲ୍ୟା ମାତା କହିଲେ, ଦେଖ ଇଏ ସ୍ତ୍ରୀଟି ବୃଦ୍ଧ ଓ ବହୁତ ଦୂରରୁ ଆସିଛି, ଆକୁ ନାଭି ଛେଦନ କରିବାକୁ ସୁଯୋଗ ଦିଆଯାଉ, ପରନ୍ତୁ ପୁରସ୍କାର ଦ୍ରବ୍ୟ ସୁନା ଚାନ୍ଦି ସବୁକୁ ସମାନ ରୂପରେ ମିଳିବ। ସେ ଯେଉଁ ବୁଢ଼ୀ ମାତା ଥିଲେ, ସେ ରାମଙ୍କର ନାଭିରେ ଯେତେବେଳେ ବ୍ଲେଡ୍, ଚାକୁ ୟା ନେହେରୁଣୀକୁ ଲଗେଇଲେ, ସେ ରାମଙ୍କର ନାଭିଟା ଛୋଟ ହେଇଗଲା। ଯଦି ଭଗବାନଙ୍କର ନାଭିରୁ ବ୍ରହ୍ମାଙ୍କର ଜନ୍ମ ହେଇଛି, ତ ସମସ୍ତ ବାଳଙ୍କର ଯେତେବେଳେ ନାଭି ଛେଦନ ହୁଏ, ତ ରାମଙ୍କର ବି ନାଭି ଛେଦନ ହେଲା। ଅବ କୌଶଲ୍ୟା ମାତା କହିଲେ ସେ ବୃଦ୍ଧ ସ୍ତ୍ରୀଙ୍କୁ ଆପଣଙ୍କୁ କ'ଣ ଦରକାର? ସେ ବୃଦ୍ଧ ସ୍ତ୍ରୀ କହିଲେ, ଦେଖ ମୋତେ କପଡ଼ା ଲତା ସୁନା ଚାନ୍ଦି କିଛି ଦରକାର ନାହିଁ, ଏସବୁ ଆଙ୍କୁ ସବୁ ବାଣ୍ଟି ଦିଅ। ଯେଉଁ କପଡ଼ାକୁ ପିନ୍ଧିକି, ଯେଉଁ ଲୁଗାକୁ ପିନ୍ଧିକି, ଶାଢ଼ୀକୁ ପିନ୍ଧିକି ଆପଣ ରାମ ଭଳିଆ ପୁତ୍ର ଜନ୍ମ ଦେଇଛନ୍ତି, ସେଇ କପଡ଼ାଟା ମୋର ଦରକାର। ତ ଶ୍ରୀ କୌଶଲ୍ୟା ମାତା ଆଉ ଗୋଟେ ନୂଆ କପଡ଼ା ପିନ୍ଧିକି ସେ କପଡ଼ାକୁ ସେଇ ବୃଦ୍ଧା ସ୍ତ୍ରୀକୁ ଦେଲେ। ସେ ବୃଦ୍ଧା ସ୍ତ୍ରୀ ସେ କପଡ଼ାକୁ ନେଇକି ଚାଲିଗଲେ। ସେ ବୃଦ୍ଧା ସ୍ତ୍ରୀ ଥିଲେ କିଏ? ସେ ବୃଦ୍ଧା ସ୍ତ୍ରୀ ବ୍ରହ୍ମଲୋକରୁ ସ୍ୱୟଂ ବ୍ରହ୍ମାଙ୍କର ବ୍ରହ୍ମାଣୀ ଦେବୀ ସରସ୍ୱତୀ ଶ୍ରୀ ରାମଙ୍କର ନାଭି କାଟିବା ପାଇଁ ସେ ବାରିକିଆଣୀ ରୂପ ଧାରଣ କରିକି ଆସିଥିଲେ। ବୋଲେ ଶ୍ରୀ ସରସ୍ୱତୀ ମହାରାଣୀ କି ଜୟ।
की जय।
अब ରାମଙ୍କର ନାଭି ଛେଦନ ହେଇଗଲା। ୟା କୁନ୍ଦେନ୍ଦୁ ତୁଷାରହାର ୟା ଶୁଭ୍ର ବସ୍ତ୍ରାବୃତଃ ୟା ବୀଣା ବରଦଣ୍ଡ ମଣ୍ଡିତ କରା ୟା ଶ୍ଵେତା ପଦ୍ମାସନଃ। ତ ୟା ଶୁଭ୍ର ବସ୍ତ୍ରାବୃତା, ଶୁଭ୍ର ମାନେ ସଫେଦ ବସ୍ତ୍ର। ସରସ୍ୱତୀ ପୂଜା କେତେବେଳେ କରନ୍ତୁ, ସରସ୍ୱତୀ ମାତାଙ୍କୁ କେତେବେଳେ ରଙ୍ଗ ବିରଙ୍ଗ କପଡ଼ା ଦେବ ନାହିଁ, ତାଙ୍କୁ ସଫେଦ କପଡ଼ା ଦେଲେ ସେ ଖୁସି ହୁଅନ୍ତି। ଏ କପଡ଼ାଟା ଧଳା କପଡ଼ା ଥିଲା, ସଫେଦ ମାନେ ଧଳା। ଏ କପଡ଼ାକୁ ନିଆଁରେ ଡାଳିଲେ ମଧ୍ୟ ସେ ଜଳେ ନାହିଁ, ଅର ଓଲଟା ଅର ବହୁତ ସୁନ୍ଦର ଲାଗେ। ରାମାୟଣରେ ଦୁଇଟା କପଡ଼ା ଅଛି। ସେ କୌଶଲ୍ୟା ମାତା ଯେଉଁ ସରସ୍ୱତୀକୁ ଦେଇଥିଲେ और ଅନୁସୂୟା ମାତା ସୀତାକୁ ଦେଇଥିଲେ, ସେଟା ଅମ୍ଳାନ ବସ୍ତ୍ର। ଏ ଦୁଇଟି କପଡ଼ାର ବର୍ଣ୍ଣନା ଦିଆଯାଇଛି। अब ଶ୍ରୀ କୈକେୟୀ ମାତା ଏକ ପୁତ୍ର ଜନ୍ମ ଦେଲେ। ବୋଲିଏ ଶ୍ରୀ କୈକେୟୀ ନନ୍ଦନ ଭଗବାନ କି।
की जय।
ସୁମିତ୍ରା ଦୋ ପୁତ୍ର ଜନ୍ମ ଦେଲେ। ବୋଲିଏ ସୁମିତ୍ରା ନନ୍ଦନ ଭଗବାନ କି।
की जय।
ଦେଖ, ଭାଗବତରେ ରାମ କଥା ମାତ୍ର ଦୁଇଟି ଅଧ୍ୟାୟରେ ଦିଆଯାଇଛି, ମାତ୍ର ଦୁଇଟି ଅଧ୍ୟାୟରେ। ସେ ପରୀକ୍ଷିତ ମହାରାଜ ଶୁକଦେବକୁ ପ୍ରଶ୍ନ କଲେ ଯେ ଗୁରୁଜୀ, ମୁଁ ରାମ କଥା ଶୁଣିଛି, अब ରାମ କଥାକୁ ସଂକ୍ଷେପ କରନ୍ତୁ, ମୋତେ କୃଷ୍ଣ କଥା ଶୁଣାନ୍ତୁ। ତ ତାଙ୍କ ପ୍ରଶ୍ନ ଶୁଣିକି ଶୁକଦେବଜୀ ରାମ କଥାକୁ ପୁରା ସଂକ୍ଷେପ କଲେ। ସେ ବଶିଷ୍ଠ ମୁନି ଆସିଲେ, ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ନାମକରଣ ହେଲା। ଫେର ଧୀରେ ଧୀରେ ରାମ ବଶିଷ୍ଠଙ୍କର ବିଦ୍ୟାଳୟରେ ଅଧ୍ୟୟନ କଲେ। ତାପରେ ବିଶ୍ୱାମିତ୍ର ମୁନିଙ୍କ ଦ୍ୱାରା ସିଏ ଜନକପୁରରେ ପହଞ୍ଚିଲେ। ଜନକପୁରରେ ଶ୍ରୀ ଭଗବାନ ରାମ ଶିବଙ୍କର ଧନୁକୁ ଭାଙ୍ଗିଲେ। ତ ରାମଙ୍କର ବିବାହ ଶ୍ରୀ ସୀତାମାତାଙ୍କ ସାଥିରେ और ଲକ୍ଷ୍ମଣଙ୍କର ବିବାହ ଉର୍ମିଳାଙ୍କର ସାଥିରେ और ଭରତଙ୍କର ବିବାହ ମାଣ୍ଡବୀଙ୍କ ସାଥିରେ और ଶତ୍ରୁଘ୍ନଙ୍କର ବିବାହ ଶ୍ଵେତକୀର୍ତ୍ତି ସାଥିରେ। ଗୋଟେ ଶ୍ଲୋକରେ ଚାର ବରକନ୍ୟାଙ୍କର ନାମ ଦିଆଯାଇଛି। ଏ ଶ୍ଲୋକଟାକୁ ପାଠ କରନ୍ତୁ, ଟିକେ ହାତଟାକୁ ଯୋଡ଼ନ୍ତୁ और ଆଖିକୁ ବନ୍ଦ କରନ୍ତୁ। ଚାର ବରକନ୍ୟାଙ୍କୁ ଧ୍ୟାନ କରି ओम जानकी जीवन वंदे।
ओम जानकी जीवनो वंदे।
ओम जानकी जीवन वंदे।
ओम जानकी जीवनो वंदे।
मांडवी प्राण वल्लभम।
मांडवी प्राण वल्लभम।
मांडवी प्राण वल्लभम।
मांडवी प्राण वल्लभम।
उर्मिला रमणो वंदे।
उर्मिला रमणो वंदे।
उर्मिला रमणो वंदे।
उर्मिला रमणो वंदे।
श्रुतिकांत नमस्तुते।
श्रुतिकांत नमोस्तुते।
श्रुतिकांत नमस्तुते।
श्रुतिकांत नमोस्तुते।
ओम नमो भगवते रामचंद्राय।
ओम नमो भगवते रामचंद्राय।
ओम नमो भगवते वासुदेवाय।
ओम नमो भगवते वासुदेवाय।
ଆଖି ଖୋଲନ୍ତୁ। ଭଗବାନ ରାମ 15 ବର୍ଷ ଉମରରେ, 15 ବର୍ଷ ବୟସରେ ବିବାହ କଲେ। ସେ ଅଯୋଧ୍ୟାରେ 12 ବର୍ଷ ଆସିକି ରହିଛନ୍ତି। 27 ବର୍ଷ ଉମରରେ, 27 ବର୍ଷ ବୟସରେ ରାମଙ୍କର ବନବାସ ହେଲା। और चित्रकूट में राम और भरतर मिलन, पंचवटी सीता हरण, जटायु मरण और सुग्रीव संभाषण। और श्री माता सीता ଲଙ୍କାରେ 335 ଦିନ ରହିଲେ और भगवान राम समुद्र को पार करके 135 ଦିନ ପର୍ଯ୍ୟନ୍ତ ସେ ଲଙ୍କାର ସୁବଳିଆ ପାହାଡ଼ରେ ରହିଲେ, 135 ଦିନ। ତ ରାମ ଦଳ और ରାମ ଦଳ, ଏ ରାମ ଦଳ और ରାବଣ ଦଳ, ମାନେ ରାବଣ ସେନା और ରାମ ସେନା दोनों ମଧ୍ୟରେ 87 ଦିନ, 80 और 7, 87 ଦିନ ପର୍ଯ୍ୟନ୍ତ ଯୁଦ୍ଧ ହେଇଥିଲା। ସେଇ ଯୁଦ୍ଧରେ ରାମ और ରାବଣ दोनों ମଧ୍ୟରେ ଲଗାତାର 32 ଦିନ ପର୍ଯ୍ୟନ୍ତ ଯୁଦ୍ଧ ହେଲା। ଭଗବାନ ରାମ जो ଯୁଦ୍ଧ କରିଥିଲେ ସେ ବିଲକ୍ଷଣ ଯୁଦ୍ଧ। ରାବଣର ଛାତିରେ କବଚ ଥିଲା, ପରନ୍ତୁ ରାମଙ୍କର ଛାତିରେ କବଚ ନଥିଲା। ରାବଣର ପାଦରେ ଜୋତା ଥିଲା, ପରନ୍ତୁ ରାମଙ୍କର ପାଦରେ ଜୋତା ନଥିଲା। ରାବଣର ପାଖରେ ରଥ ଥିଲା, ରାମଙ୍କ ପାଖରେ ରଥ ବି ନଥିଲା। ମହାଭାରତରେ ପିତାମହ ଭୀଷ୍ମ ହେ, କର୍ଣ୍ଣ ଅଛି, ସେ ଦୁଶାସନ ୟା ଦୁର୍ଯ୍ୟୋଧନ, ଅର୍ଜୁନ ୟା ଭଗବାନ କୃଷ୍ଣ, ସମସ୍ତଙ୍କର ଛାତିରେ କବଚ ଥିଲା, ରଥ ଥିଲା, ଜୋତା ଥିଲା। ପରନ୍ତୁ ରାମ ଲକ୍ଷ୍ମଣ ଯେଉଁ ଯୁଦ୍ଧ କରିଥିଲେ ତାଙ୍କ ପାଖରେ ନା ରଥ ଥିଲା ନାହିଁ, ହାତୀ ବି ନଥିଲା, ଘୋଡ଼ା ବି ନଥିଲା, ଓଟ ବି ନଥିଲା। और कोई ରାମ ଲକ୍ଷ୍ମଣକୁ ଛାଡ଼ିକି कोई ମନୁଷ୍ୟ ବି ନଥିଲେ, ସବୁ ଭାଲୁ ବାନ୍ଦର, ମାଙ୍କଡ଼ ଭାଲୁ। और ଭଗବାନ ବିନା ଦିବ୍ୟ ଅସ୍ତ୍ରରେ कोई ରାମଜୀ କେତେବେଳେ ରାବଣ ଉପରେ ବ୍ରହ୍ମାସ୍ତ୍ର ପ୍ରହାର କରିନାହାନ୍ତି, ନା ବ୍ରହ୍ମାସ୍ତ୍ର, ନା ପାଶୁପତ ଅସ୍ତ୍ର, ନା ନାରାୟଣ ଅସ୍ତ୍ର, ନା ପର୍ଜନ୍ୟ ଅସ୍ତ୍ର, ନା ବାୟବ୍ୟ ଅସ୍ତ୍ର। ଭଗବାନ ରାମ ଗୁରୁଙ୍କର ଦିଆ ହୁଆ ସାଧାରଣ ଅସ୍ତ୍ର ବ୍ୟବହାର କରିକି ରାବଣଙ୍କ ଉପରେ ବିଜୟ ପ୍ରାପ୍ତ କଲେ। କୋଉଦିନ ନା ବିଜୟା ଦଶମୀ ଦିନ। ବିଜୟା ଦଶମୀ ଯେଉଁ ଦଶରଥ, ଏ ଦଶରଥ ଦଶହରା ନବଦୁର୍ଗା ପୂଜା କରିବା ପରେ ଯେଉଁ ବିଜୟା ଦଶମୀ, ତାପରେ ଶ୍ରୀ ରାମଜୀ ସୀତାଙ୍କଠୁ ଅଗ୍ନି ପରୀକ୍ଷା ନେଲେ। ସିଏ ଦିୱାଲି ଦିନ, କାର୍ତ୍ତିକ ମାସ ଦୀପାବଳି କେ ଦିନ ସେ ଅଯୋଧ୍ୟାକୁ ଆସିଲେ। ଅଯୋଧ୍ୟାବାସୀ ସବୁ ଦୀପକ ଜଳେଇକି ସିଏ କଦଳୀ ଖମ୍ବା ରୋଲି ମୁଲି ସଜେଇକି ସ୍ୱାଗତ କଲେ। ଫେର ଭଗବାନ ରାମ ଅଯୋଧ୍ୟାର ରାଜା ବନିଲେ और ମାତା ସୀତା 33 ବର୍ଷ ବୟସରେ ସିଏ ଅଯୋଧ୍ୟାର ମହାରାଣୀ ବନିଲେ। ବୋଲେ ଶ୍ରୀ ଅଯୋଧ୍ୟା ଧାମ କି ସୀତାରାମ ସରକାର କି
जय, जय।
अब ଏଇ ସ୍ତୁତିଟାକୁ ପାଠ କରିବା, ଫେର 2 ମିନିଟ୍ ଭିତରେ ମାତ୍ର ଆମେ କୃଷ୍ଣ ଜନ୍ମ ଫେର ଆରମ୍ଭ କରିବା। ସବୁ ଏଇ ସ୍ତୁତିକୁ ପାଠ କରନ୍ତୁ। ଶ୍ରୀରାମଚନ୍ଦ୍ର
कृपालु भज मन हरण भव भय दारुणम। श्री रामचंद्र कृपालु भज मन हरण भव भय दारुणम। कंज लोचन कंज मुख कर कंज पद।
दोनों हाथ उठे।
हरण भव भय दारुणं। कंदर्प अगणित अमित छवि नव नील नीरद सुन्दरं। कंदर्प अगणित अमित छवि नव नील नीरद सुन्दरं। तटपीत मानव चरित रुचि सुनि मुनि जनक सुतावरं। श्री रामचंद्र कृपालु भज मन हरण भव भय दारुणं। भज दीन बंधु दिनेश दानव दैत्य वंश निकन्दनं। भज दीन बंधु दिनेश दानव दैत्य वंश निकन्दनं। रघुनंद आनंद कंद कोसल चंद्र दशरथ नंदनं। श्री रामचंद्र कृपालु भज मन हरण भव भय दारुणं। सिर मुकुट कुंडल तिलक चारु उदारु अंग विभूषणं। सिर मुकुट कुंडल तिलक चारु उदारु अंग विभूषणं। आजान भुज सर चाप धर राम जित खर दूषणं। श्री रामचंद्र कृपालु भज मन हरण भव भय दारुणं। इति वदति तुलसीदास शंकर शेष मुनि मन रंजनं। इति वदति तुलसीदास शंकर शेष मुनि मन रंजनं। मम हृदय कंज निवास कुरुता आदि खल दल गंजनं। श्री रामचंद्र कृपालु भज मन हरण भव भय दारुणं। श्री रामचंद्र कृपालु भज मन हरण भव भय दारुणं।
इति श्रीमद्भागवते परमहंस संहितायां नवम स्कंधे चतुर्विंशोऽध्याय समाप्तः। अतो दशम स्कंधः प्रथमाध्यायः। श्री परीक्षित उवाच। कथितो वंश विस्तार भवता सोमसूर्याः राज्ञा चोभय वंशानां चरितं परमाद्भुतं। श्री शुकोवाच। वासुदेव कथा प्रश्नं पुरुषं त्रीन् पुनाति वक्तारं पृच्छकं सूत्रं तत्पादं सलिलं यथा। अब हम दशम स्कंद रे प्रवेश करिवा। दशम स्कंद नवाध्याय, से नवे अध्याय से कृष्ण चरित्र पूरा आजी काली परसु पूरा 27 तारीख पर्यंत केवल कृष्ण रस ही चलिବ। तो दशम स्कंद ये निरोध लीला, ये तीन प्रकरण, वृंदावन प्रकरण, ब्रजलीला, मथुरा लीला और द्वारिका लीला। ब्रजरे भगवान 11 वर्ष ଥିଲେ, मथुरा रे 14 वर्ष ଥିଲେ और द्वारिका रे 100 वर्ष ଥିଲେ। टोटाल भगवान श्री कृष्ण पृथ्वी पर 125 वर्ष रहिଛନ୍ତି। ब्रजरे वृंदावन रे 11 वर्ष, मथुरा रे 14 वर्ष, 11 और 14 ହେଲା 25 और द्वारिका रे 100 वर्ष, टोटाल 125 वर्ष। तो ध्यान दियंतु, से मथुरा रे उग्रसेन नामक राजा ଥିଲେ, तांकर पत्नीଙ୍କର नाम ଥିଲା पवनरेखा और तांकर गोटिए दुष्ट पुत्र ହେଲା, तांकर नाम ହେଲା कंस। ये कंस पर जन्मरे माने पिछला जन्मरे से कालनेमि राक्षस ଥିଲେ, ଯାହାଙ୍କୁ ହନୁମାନ ମାରିଥିଲେ। ସେ କାଳନେମି ରାକ୍ଷସ ସେ ଦ୍ୱାପର ଯୁଗରେ କଂସ ରୂପରେ ଜନ୍ମ ନେଇଥିଲେ।
ଶ୍ରୀ ଉଗ୍ରସେନ ମହାରାଜଙ୍କର ଭାଇଙ୍କର ନାମ ଥିଲା ଦେବକ ମହାରାଜ। ଦେବକ, ତାଙ୍କର ଗୋଟିଏ କନ୍ୟା ଥିଲା, ସେ କନ୍ୟାଙ୍କର ନାମ ଥିଲା ଦେବକୀ। ଦେବକୀ କଂସର ନିଜ ଭଉଣୀ ନୁହେଁ, ସେ ଚାଚେରୀ ଭଉଣୀ, ବୁଝିଲେ, ସେ ଦଦା ଝିଅ ଭଉଣୀ। ତ ସିଏ କଂସ ତାଙ୍କୁ ବହୁତ ପ୍ରେମ କରନ୍ତି। ତ ଯଦୁବଂଶ ମଧ୍ୟରେ ବହୁତ ଭେଦଭାବ ଥିଲା। ତ ଯଦୁବଂଶୀଙ୍କର କୁଳଗୁରୁ ଶ୍ରୀ ଗୁରୁ ଗର୍ଗାଚାର୍ଯ୍ୟ ଯଦୁବଂଶୀଙ୍କୁ ଏକତ୍ର କରିବା ପାଇଁ ଶ୍ରୀ ଦେବକୀଙ୍କର ବିବାହ ବସୁଦେବ ସାଥିରେ କରିବା ପାଇଁ ବିଚାର କଲେ। ବସୁଦେବଙ୍କର ଯେଉଁ ଘର ସେ ଆଗ୍ରା ଜିଲ୍ଲା ପାଖରେ, ଆଗ୍ରା ମଥୁରାଠୁ 50 କିଲୋମିଟର ଦୂର ଆଗ୍ରା ଜିଲ୍ଲା, ଯେଉଁଠି ତାଜମହଲ ଅଛି ସେଇଠୁ 20 କିଲୋମିଟର ଦୂର ସିଏ ବସୁଦେବଙ୍କର ଘର। ତାଙ୍କ ସେ ଘରଟା ନାମ, ସେ ଗାଁଟା ନାମ ବଟେଶ୍ୱର। ବଟେଶ୍ୱର ଧ୍ୟାନ ଦିଅନ୍ତୁ, ସେ ମଥୁରାଠୁ 70-80 କିଲୋମିଟର ଦୂର। ତ ମଥୁରା ଜିଲ୍ଲା ଅଲଗ और ଆଗ୍ରା ଜିଲ୍ଲା ଅଲଗ। ତ ଶ୍ରୀ ଗର୍ଗାଚାର୍ଯ୍ୟଙ୍କର ମାଧ୍ୟମରେ ବିବାହ ଧୁମଧାମରେ ହେଲା। କଂସ ତାଙ୍କ ଭଉଣୀକୁ ବିଦାୟୀ କରୁଥିଲା ବେଳେ କିଛି ଦୂର ରଥ ଯାଇଯାଇଛି, ଚାଲିଯାଇଛି। ତ ଆକାଶବାଣୀ ହେଲା ଯେ କଂସ ଯେଉଁ ଦେବକୀକୁ ଆପଣ ଏତେ ପ୍ରେମ କରୁଛନ୍ତି, ତାଙ୍କର ଅଷ୍ଟମ ଗର୍ଭର ସନ୍ତାନ ଦ୍ୱାରା ଆପଣଙ୍କର ମୃତ୍ୟୁ ହେବ। ତ କଂସ ଏଇ କଥାଟା ଶୁଣି ସେ ଦେବକୀଙ୍କର ବାଳକୁ ଧରିକି ଟାଣିଲା ତାଙ୍କ ମସ୍ତକ କାଟିବା ପାଇଁ। ଶ୍ରୀ ବସୁଦେବଜୀ କଂସକୁ ନିବେଦନ କଲେ, ଭାଇ ମୁଁ ବଚନ ଦେଉଛି ଯେ ଆଙ୍କ ଗର୍ଭରୁ ଯେଉଁ ବାଳକ ଜନ୍ମ ନେବେ ମୁଁ ଆପଣଙ୍କୁ ଦେଇଦେବି। ତ କଂସ ତାଙ୍କୁ କହିଲେ, ସେତେବେଳେ ପର୍ଯ୍ୟନ୍ତ ଯେତେବେଳେ ପର୍ଯ୍ୟନ୍ତ ଅଷ୍ଟମ ଗର୍ଭ ଜନ୍ମ ହେବ ନାହିଁ ସେତେବେଳେ ପର୍ଯ୍ୟନ୍ତ ତମ ଦୋନକୁ ମୋର ଜେଲରେ ରହିବାକୁ ପଡ଼ିବ। ତ ଶ୍ରୀ ଦେବକୀ और ବସୁଦେବ ମଥୁରାର ଜେଲରେ ରହିଲେ। କଂସଙ୍କର ପିତା ଉଗ୍ରସେନ ମହାରାଜ ତାକୁ ବିରୋଧ କଲେ, ସେଇଥିପାଇଁ କଂସ ଉଗ୍ରସେନକୁ ମଧ୍ୟ ସେ ଜେଲରେ ଡାଳିଦେଲେ। କଂସ ମଥୁରାର ରାଜା ହେଲେ। ମଥୁରା ରାଜା ହେଲା ପରେ ତାଙ୍କର ବିଭାଗର ସେ ବିହାର ରାଜା ଜରାସନ୍ଧଙ୍କର କନ୍ୟା ଅସ୍ଥି ପ୍ରାପ୍ତିଙ୍କର ସାଥିରେ ହେଲା। ଏ ଯେଉଁ ଜରାସନ୍ଧ ପାଟଣା ରାଜା ଥିଲା, ବିହାର ରାଜା, ସିଏ କଂସର ଶ୍ୱଶୁର ଥିଲେ। ତ କଂସ ଅଧର୍ମ ପରାୟଣ ଥିଲେ। ସିଏ ଯେତେ ସବୁ ସାଧୁ ସନ୍ଥ ସବୁକୁ କହିଲେ, ଦେଖ କୋଇ ହବନ କରିପାରିବେ ନାହିଁ, କୋଇ କାର୍ତ୍ତିକ ମହୋତ୍ସବ କରିବେନି, କୋଇ କୀର୍ତ୍ତନ କରିବେନି, କୋଇ ପଞ୍ଚୁକ ତୀର୍ଥ କରିବ ନାହିଁ, ଯିଏ କରିବ ତାକୁ କଟାଯିବ, ତାକୁ ନଷ୍ଟ କରିଦିଆଯିବ, ମାରି ଦିଆଯିବ। ସବୁ ଗ୍ରନ୍ଥଙ୍କୁ ସେ ଜଳେଇଲା, ସେ ସନାତନ ଧର୍ମ ବିରୋଧୀ ହେଲା। ଅର ଅନ୍ତିମରେ ସବୁ ଭୟଭୀତ ହୋଇକି ସବୁ ଇଆଡ଼େ ସିଆଡ଼େ ଲୁଚି ଛୁପିକି ରହିଲେ। ସେତିକିବେଳେ ମାତା ଦେବକୀ ଗୋଟେ ପୁତ୍ର ଜନ୍ମ ଦେଲେ, କଂସ ତାଙ୍କୁ ମାରିଲେ। ଦ୍ୱିତୀୟ ପୁତ୍ରକୁ ମାରିଲେ, ତୃତୀୟ ପୁତ୍ର, ଚତୁର୍ଥ, ପଞ୍ଚମ, ଛଠମ, इस ପ୍ରକାର 6 ପୁତ୍ରକୁ କଂସ ମାରିଦେଲେ। ସପ୍ତମ ଗର୍ଭରେ ଭଗବାନ ଶ୍ରୀ ବଳରାମ ଦେବକୀ ମାତାଙ୍କର ଗର୍ଭରେ ଆସିଲେ। ସେତିକିବେଳେ ଶ୍ରୀ ଯୋଗମାୟା और କୁ ଭଗବାନ ନାରାୟଣ ଯୋଗମାୟାକୁ କହିଲେ, ହେ ଯୋଗମାୟା, ଏ ଯେଉଁ ସପ୍ତମ ଗର୍ଭର ସନ୍ତାନକୁ, ଯେଉଁ ଦେବକୀଙ୍କର ସପ୍ତମ ଗର୍ଭ, ସେଇ ଗର୍ଭକୁ କର୍ଷଣ କରିକି ସେ ରୋହିଣୀଙ୍କର ଗର୍ଭରେ ପ୍ରବେଶ କରାଅ। ଦେଖ, ବସୁଦେବ ଯେଉଁ ଜେଲରେ ରହୁଥିଲେ ସେ କେବଳ ଦେବକୀଙ୍କ ସାଥିରେ ରହୁଥିଲେ, ପରନ୍ତୁ ତାଙ୍କର ଆଉ ବି ପତ୍ନୀ ଅଛି। ତାଙ୍କର ଆଉ ଗୋଟେ ପତ୍ନୀ ରୋହିଣୀ, ସିଏ ନନ୍ଦ ଯଶୋଦାଙ୍କ ଘରେ ରହୁଥିଲେ କଂସ ଭୟ କାରଣରୁ। କଂସର ଭୟ ଥିଲା କି କଂସ ବସୁଦେବଙ୍କର ଘରେ ଆକ୍ରମଣ କରୁଥିଲା। ସେଇଥିପାଇଁ ସିଏ ଯଦୁବଂଶୀଙ୍କର ଯେଉଁ ମହାମନ୍ତ୍ରୀ ଅକ୍ରୁର, ସିଏ ବସୁଦେବଙ୍କର ପରିବାରକୁ ନେଇକି ଇଆଡ଼େ ସିଆଡ଼େ ଲୁଚଉଥିଲେ। ତ ବସୁଦେବଙ୍କର ଯେଉଁ ଆଉ ଗୋଟେ ପତ୍ନୀ ରୋହିଣୀ, ତାଙ୍କୁ ସେ ନନ୍ଦ ଯଶୋଦା ଘରେ ମାନେ ଗୋକୁଳରେ ନେଇକି ଛୁପେଇଲେ। ତ ଶ୍ରୀ ଭଗବାନ ନାରାୟଣ ଯୋଗମାୟାକୁ କହିଲେ, ତମେ ରୋହିଣୀଙ୍କର ପ୍ରବେଶ କରାଅ, ଆଉ ଯଦି ଏଇ କାମ କରିବ ତ କଳିଯୁଗରେ ଆପଣଙ୍କୁ କାଳୀ ମହାକାଳୀ ରୂପରେ ତମର ପୂଜା ହେବ। और ସିଏ ଶ୍ରୀ ରୋହିଣୀଙ୍କର ଗର୍ଭ ଅକସ୍ମାତ ବଢ଼ିଲା। ତ ରୋହିଣୀ ମାତା କାନ୍ଦିଲେ। ରୋହିଣୀ ମାତାକୁ ବୁଝେଇବା ପାଇଁ ଶ୍ରୀ ନନ୍ଦବାଙ୍କର ପୁରୋହିତ ଶାଣ୍ଡିଲ୍ୟ ମୁନି ଆସିଲେ।
ଶାଣ୍ଡିଲ୍ୟ ମୁନି ଏ ନନ୍ଦବାବାଙ୍କର ପୁରୋହିତ, ଯାହାର ଶାଣ୍ଡିଲ୍ୟ ଗୋତ୍ର, ବ୍ରାହ୍ମଣରେ ଶାଣ୍ଡିଲ୍ୟ ଗୋତ୍ର ବି ଅଛି। ଶାଣ୍ଡିଲ୍ୟ ମୁନି ତାଙ୍କୁ ବୁଝେଇଲେ ଯେ ତମ ଗର୍ଭରେ ଭଗବାନ ସଂକର୍ଷଣ ଅଛନ୍ତି, ତମେ କାନ୍ଦନି, ତମକୁ ସଂକର୍ଷଣ ଭଗବାନଙ୍କର ମା ବନିବାର ସମ୍ମାନ ମିଳିବ। ତ ଭାଦ୍ର ମାସ ଶୁକ୍ଳପକ୍ଷ ଷଷ୍ଠମୀକୁ ଛଠମୀକୁ ଶ୍ରୀ ରୋହିଣୀ ମାତାଙ୍କ ଗର୍ଭରୁ ବଳରାମଙ୍କର ଜନ୍ମ ହେଲା। ବୋଲେ ଶ୍ରୀ ବଳରାମ ଭଗବାନ କି, ଶ୍ରୀ ରୋହିଣୀ ନନ୍ଦନ ଭଗବାନ କି, ଶ୍ରୀ ସଂକର୍ଷଣ ଭଗବାନ କି।
की जय, की जय, की जय।
ତାପରେ ଶ୍ରୀ ନନ୍ଦ ବାବା ଇଏ ଶ୍ରୀ ଦେବକୀ ବସୁଦେବ ମଥୁରାର ଜେଲରେ ଅଛନ୍ତି। ତ ଜେଲକୁ ଶ୍ରୀ ଗର୍ଗାଚାର୍ଯ୍ୟ ଆସିଲେ। यदि ये ପ୍ରସଙ୍ଗ ଭାଗବତର ନୁହଁ, ଏ ଦେବୀ ଭାଗବତର। ଦେବୀ ଭାଗବତରେ ବହୁତ ବିସ୍ତାରରେ କୃଷ୍ଣ ଜନ୍ମ ଦିଆଯାଇଛି। ଯେମିତି କୋଇ କଟକ ଜିଲ୍ଲାରେ ୟା କଟକ ଜେଲରେ ମାନ ତମର କିଏ ଯାଇକି ରହିଲା, ତମେ ରବିବାରକୁ ତାକୁ ମିଳିବାକୁ ଯାଉଛ, କିଛି ଟଙ୍କା ପତ୍ର ଦେଉଛ। ସେଇଭଳିଆ ସେ ମଥୁରା ଜେଲରେ ସେ ଦେବକୀ ବସୁଦେବଙ୍କ ସାଥିରେ ମିଳିବା ପାଇଁ ଗର୍ଗାଚାର୍ଯ୍ୟ ଆସିଲେ। ତ ଗର୍ଗାଚାର୍ଯ୍ୟଙ୍କୁ ଦେଖିକି ଦେବକୀ ବସୁଦେବ କାନ୍ଦିଲେ। ତ ଗର୍ଗାଚାର୍ଯ୍ୟ ତାଙ୍କୁ କହିଲେ, ପୁତ୍ର କାନ୍ଦ ନାହିଁ, ତମେ ଜେଲରେ ନବରାତ୍ର ବ୍ରତ କର, ସେ ଭଗବତୀ ମାତାଙ୍କ କୃପାରୁ ତମର ଦୁଃଖ ଜଲ୍ଦି ଦୂର ହେବ। ତ ଶ୍ରୀ ବସୁଦେବଜୀ କହିଲେ, ଗୁରୁଜୀ କ୍ୟା କଂସ ମୋତେ ये ଜେଲରେ ନବରାତ୍ର କରେଇଦେବ? ତ ମୋ ପାଇଁ ଆପଣ ନବରାତ୍ର ବ୍ରତ କରନ୍ତୁ, ଏଇ ନବରାତ୍ର ବ୍ରତରେ ଯେଉଁ ଟଙ୍କା ପତ୍ର ଅର୍ଥ ଲାଗିବ, ମୁଁ ଜେଲରୁ ବାହାରିବା ପରେ ତାକୁ 10 ଗୁଣା କରିକି ତମକୁ ଫେରେଇ ଦେବି। ତ ଶ୍ରୀ ଗର୍ଗାଚାର୍ଯ୍ୟ ମଥୁରାରୁ ବ୍ରାହ୍ମଣ ନେଇକି ସେ ପ୍ରୟାଗରାଜ ଇଲାହାବାଦ के ପାଖରେ ଯେଉଁ ବିନ୍ଧ୍ୟାଚଳ ପର୍ବତ ଅଛି, ସେ ବିନ୍ଧ୍ୟାଚଳରେ ବିନ୍ଧ୍ୟବାସିନୀ ମାତା ଦୁର୍ଗା ଅଛନ୍ତି। ସେ ବିନ୍ଧ୍ୟବାସିନୀଙ୍କର ଦୁର୍ଗାଙ୍କ ପାଖରେ ଆସିକି ସେ ନବରାତ୍ର ବ୍ରତ କରିଲେ। और ପ୍ରଥମ ଦିନ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠମୀ, ସପ୍ତମୀ, ଅଷ୍ଟମୀ ଦିନ या ଦେବୀ ସର୍ବଭୂତେଷୁ ମାତୃରୂପିଣಂ ସଂସ୍ଥିତା ନମତସ୍ୟୈ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ ଲକ୍ଷ୍ମୀ ରୂପେଣ ସଂସ୍ଥିତା ନମତସ୍ୟୈ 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 ନମୋ ନମଃ। ଏଭଳିଆ ସେ ପୂଜା କଲେ। ତାଙ୍କୁ ମହାଷ୍ଟମୀ ଦିନ ବିନ୍ଧ୍ୟବାସିନୀ ଦର୍ଶନ ଦେଲେ। ବୋଲିଏ ବିନ୍ଧ୍ୟବାସିନୀ ମହାରାଣୀ କି।
जय।
ତ ବିନ୍ଧ୍ୟବାସିନୀ ମା ଦୁର୍ଗା କହିଲେ, ଗର୍ଗ ଆପଣ ମଥୁରା ଯାଆନ୍ତୁ, ଭଗବାନ ନାରାୟଣ ଦେବକୀ ଗର୍ଭରେ ଜନ୍ମ ନେବେ और ମୁଁ ବିନ୍ଧ୍ୟବାସିନୀ ଯୋଗମାୟା ମହିଷାମର୍ଦିନୀ ମୁଁ ଯଶୋଦାଙ୍କର ଗର୍ଭରେ ଜନ୍ମ ନେବି। और ସେ ବରଦାନ ପ୍ରାପ୍ତ କରିକି ମଥୁରା ଆସିଲେ। ତ ଶ୍ରୀ ଦେବକୀ ମାତାଙ୍କର ଗର୍ଭରେ ଶ୍ରୀ ଭଗବାନ ନାରାୟଣ ପ୍ରବେଶ କଲେ। ଭଗବାନ କୃଷ୍ଣଙ୍କର ଜନ୍ମ ମଥୁରାର ଜେଲରେ ହେଇଥିଲା। ଦେଖ, କୃଷ୍ଣଙ୍କର ଜନ୍ମ ମଥୁରା ଜେଲରେ ହେଇଥିଲା और ହନୁମାନ ଚାଳିଶା ବି ଦିଲ୍ଲୀ ଜେଲରେ, ତିହାଡ଼ ଜେଲରେ ଗୋସ୍ୱାମୀ ତୁଳସୀଦାସ ଲେଖିଥିଲେ। ଜେଲରେ ଗୋସ୍ୱାମୀ ତୁଳସୀଦାସକୁ ବି ଦିଲ୍ଲୀ ଜେଲରେ ରହିବାକୁ ପଡ଼ିଥିଲା। ତ କେତେବେଳେ ଆପଣ ମନେକର ଆପଣଙ୍କୁ କେତେବେଳେ ଜେଲ ଯିବାକୁ ପଡ଼ିଲା, ଜେଲରେ ରହିଲେ ମଧ୍ୟ ତମେ ଜେଲରେ ରହିକି ଭାଗବତ, ରାମାୟଣ, ଗୀତା ପାଠ କରିବ, ତମକୁ ଜେଲରେ ବି ଶ୍ରୀକୃଷ୍ଣଙ୍କର ଦର୍ଶନ ନିଶ୍ଚିତ ମିଳିବ। କି କୃଷ୍ଣଙ୍କର ଜନ୍ମ ଜେଲରେ ହେଇଥିଲା। ତ ଶ୍ରୀ ଭଗବାନ ଦେବକୀ ମାତାଙ୍କର ଗର୍ଭରେ ତ ଶ୍ରୀ ଦେବତା ଲୋକ ଇଏ ଗର୍ଭସ୍ତୁତି କରିବାକୁ ଆସିଛନ୍ତି। ସତ୍ୟବ୍ରତମ ସତ୍ୟମ ପରମ ତ୍ରିସତ୍ୟ ସତ୍ୟ ଶିବୋ ନିହିତମ ଚ ସତ୍ୟ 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 ମୃତ ସତ୍ୟ ନେତ୍ର ସତ୍ୟାତ୍ମକମ ତମ ଶରଣಂ ପ୍ରପନ୍ନାଃ। ଏକ ହି ଶ୍ଲୋକ ମେଁ ଏ ଗୋଟିଏ ଶ୍ଲୋକରେ 9 ବାର ସତ୍ୟ ଶବ୍ଦ ଦିଆହେଇଛି। ମାନେ ସତ୍ୟ ହିଁ କୃଷ୍ଣ ରୂପରେ ଜନ୍ମ ନେଲେ। ଏ ଗୋଟେ ଶ୍ଲୋକ ଆପଣ ପାଠ କରନ୍ତୁ, ସମସ୍ତେ ହାତ ଯୋଡ଼ନ୍ତୁ, ଆଖି ବନ୍ଦ କରନ୍ତୁ। ଦେବକୀ ମାତାଙ୍କର ଗର୍ଭରେ ଶ୍ରୀକୃଷ୍ଣ ଅଛନ୍ତି, ଏଭଳିଆ ମନରେ ଧ୍ୟାନ କରନ୍ତୁ। ଓମ୍ କୃଷ୍ଣାୟ ବାସୁଦେବାୟ,
ओम कृष्णाय वासुदेवाय,
ଓମ୍ କୃଷ୍ଣାୟ ବାସୁଦେବାୟ,
ओम कृष्णाय वासुदेवाय,
ଓମ୍ କୃଷ୍ଣାୟ ବାସୁଦେବାୟ।
ॐ कृष्णाय वासुदेवाय।
ହରୟେ ପରମାତ୍ମନେ।
हरये परमात्मने।
ହରୟେ ପରମାତ୍ମନେ।
हरये परमात्मने।
ପ୍ରଣତ କ୍ଲେଶ ନାଶାୟ।
प्रणतक्लेशनाशाय।
ଗୋବିନ୍ଦାୟ ନମୋ ନମଃ।
गोविन्दाय नमो नमः।
ଗୋବିନ୍ଦାୟ ନମୋ ନମଃ।
गोविन्दाय नमो नमः।
ଓମ୍ ନମୋ ଭଗବତେ ବାସୁଦେବାୟ।
ॐ नमो भगवते वासुदेवाय।
ତ ଆଖି ଖୋଲନ୍ତୁ। ଶ୍ରୀ ଭାଦ୍ର ମାସ କୃଷ୍ଣପକ୍ଷ ଅଷ୍ଟମୀଙ୍କୁ ଅର୍ଦ୍ଧରାତ୍ରେ ନାଦ ବିନ୍ଦୁ ଚତୁର୍ଭୁଜ ରୂପରେ ଭଗବାନ କୃଷ୍ଣ ପ୍ରକଟ ହେଲେ। ବୋଲେ ଶ୍ରୀ ଦେବକୀ ନନ୍ଦନ ଭଗବାନ
की जय।
ଭଗବାନ ତାଙ୍କୁ ତାଙ୍କର ପୂର୍ବ ଜନ୍ମ କଥା ଶୁଣେଇଲେ और କହିଲେ, ତୁମେ ପୂର୍ବ ଜନ୍ମରେ କଶ୍ୟପର ଅଦିତି ଥିଲ, ସିଏ ବରୁଣ ଋଷିଙ୍କର ଅଭିଶାପ ଆପଣଙ୍କୁ ଥିଲା, ସେଇଥିପାଇଁ ଆପଣଙ୍କର 6 ପୁତ୍ର ମୃତ୍ୟୁକୁ ପ୍ରାପ୍ତ ହେଲେ। अब ଆପଣ ମୋତେ ନେଇକି ଗୋକୁଳରେ ଛାଡ଼ି ଦିଅନ୍ତୁ। ଯଶୋଦା ଗୋଟିଏ କନ୍ୟା ଜନ୍ମ ଦେଇଛନ୍ତି, ସେ କନ୍ୟାକୁ ନେଇ ଆସନ୍ତୁ। ଭଗବାନ ଛୋଟ ହେଇଗଲେ ତ ହାତ କଡ଼ି, ହାତରେ ଯେଉଁ ହାତ କଡ଼ି ଥିଲା ସେସବୁ ଧୀରେ ଧୀରେ ଛୁଟିଗଲା। ଆଉ ଶ୍ରୀ ବସୁଦେବ ନେଇକି ଯାଉଛନ୍ତି। ଭାଦ୍ର ମାସ और ପୁରା ଯମୁନାରେ ଜଳ ଭରା। ତ ଆମର ସିଏ ଯେଉଁ अभी ଅଛି ବାକି ଅଛି और ସିଏ ଆମର ଜଗନ୍ନାଥ ଦାସ ତାଙ୍କୁ ଲେଖିଛନ୍ତି। ଚଳିଲା ନଦୀ ପାର ହୋଇ କୃଷ୍ଣଙ୍କୁ ହୃଦୟରେ ଲଗାଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ମିଳିଲା ଯାଇ ଗୋପପୁରେ ତତ୍କ୍ଷଣେ ନନ୍ଦର ମନ୍ଦିରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ନିଦ୍ରା ମୋହିତ ସର୍ବଜନ ଭয়ে ଚାହାଇ ଛନ ଛନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଯଶୋଦା କୋଳେ କୃଷ୍ଣ ଥୋଇ କନ୍ୟା ଲୀଳା ପାଲଟୋଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଶ୍ରୀ ବସୁଦେବଜୀ ଯଶୋଦାଙ୍କର କୋଳରେ କୃଷ୍ଣକୁ ରଖିଲେ। ଯଶୋଦା କୋଳେ କୃଷ୍ଣ ଥୋଇ ସେ କନ୍ୟାକୁ ନେଇକି ଆସିଲେ। କନ୍ୟା ଲୀଳା ପାଲଟୋଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଫେର ଯମୁନା ନଦୀକୁ ପାର କରିକି ସେ ଫେର ଜେଲକୁ ଆସିଲେ ଦେବକୀ ପାଖରେ। ମିଳିଲା ଦେବକୀ ନିକଟ।
जी ମଥୁରା ଜେଲକୁ ଆସିଲେ ତ ତାଙ୍କ ଗୋଡ଼ରେ ସେ ଯୋଉ ସାଙ୍କଳି ଫେର ଲାଗିଗଲା। ଲାଗିଲା ଚରଣେ ସାଙ୍କଳି, ଦୁହିତା ଛାଡ଼ିଲା ବୋବାଳି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଦୁହିତା ଛାଡ଼ିଲା ବୋବାଳି, ସେ କନ୍ୟା ଜୋରେ ସେ କାନ୍ଦିଲେ। ତ କଂସକୁ ମାଲୁମ ପଡ଼ିଲା और କଂସ ସେ ଧାଇଁକି ଆସିଲେ और ଦେବକୀଙ୍କ ହାତରୁ ସେ କନ୍ୟାକୁ ନେଇକି ଯେତେବେଳେ ତାଙ୍କୁ ମାରିବାକୁ ଚାହିଁଲେ, ସେ କନ୍ୟା ଆକାଶ ମାର୍ଗରେ ପ୍ରକଟ ହେଲେ। ବୋଲେ ମହାବିଦ୍ୟା ମହାରାନୀ କି, ମହାକାଳୀ ମାତା କି ସେ ଆକାଶବାଣୀ କଲେ, କଂସ ତୁ କ୍ୟା ମୋତେ ମାରିବୁ, ତୋର କାଳ ଜନ୍ମ ନେଇ ସାରିଛି।
ଜୟ, ଜୟ।
और ଇଆଡ଼େ ଶ୍ରୀ ନନ୍ଦ ବାବା ସବୁ ବ୍ରାହ୍ମଣଙ୍କୁ ଡାକିଲେ और ବ୍ରାହ୍ମଣଙ୍କ ଦ୍ୱାରା ଜାତ କର୍ମ ସଂସ୍କାର କରିଲେ और ସ୍ୱାଗତ ସବୁ କରାଗଲା। ସ୍ୱାଗତମ କୃଷ୍ଣ ଶରଣାଗତମ କୃଷ୍ଣ,
ସ୍ୱାଗତಂ କୃଷ୍ଣ ଶରଣାଗତಂ କୃଷ୍ଣ।
ସ୍ୱାଗତମ କୃଷ୍ଣ ଶରଣାଗତମ କୃଷ୍ଣ,
ସ୍ୱାଗତಂ କୃଷ୍ଣ ଶରଣାଗତಂ କୃଷ୍ଣ।
ସ୍ୱାଗତମ ଶରଣାଗତମ ଶରଣାଗତମ କୃଷ୍ଣ।
ସ୍ୱାଗତಂ ଶରଣାଗତಂ ଶରଣାଗତಂ କୃଷ୍ଣ।
ଶ୍ରୀକୃଷ୍ଣ ଶରଣಂ ମମ,
ଶ୍ରୀକୃଷ୍ଣ ଶରଣଂ ମମ।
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 ଶ୍ରୀକୃଷ୍ଣ ଶରଣಂ ମମ।
ଶ୍ରୀକୃଷ୍ଣ ଶରଣଂ ମମ।
ସ୍ୱାଗତಂ କୃଷ୍ଣ ଶରଣାଗତಂ କୃଷ୍ଣ।
ସ୍ୱାଗତଂ କୃଷ୍ଣ ଶରଣାଗତଂ କୃଷ୍ଣ।
ସବୁ दोनों ହାତକୁ ଉଠାନ୍ତୁ और ଗାଆନ୍ତୁ। अब ଠାକୁରଙ୍କର ଜାତ ଶ୍ରୀ ବିଧିବତ ଭାବରେ ସ୍ୱସ୍ତି ବାଚନ ହବ। ଠାକୁରଙ୍କୁ ସେ ନେଇକି ଝୁଲାରେ ରଖନ୍ତୁ और ହଁ, ଠାକୁରଙ୍କୁ ନେଇକି ଝୁଲାରେ ରଖନ୍ତୁ। ହଁ, ଝୁଲାରେ ନିଅନ୍ତୁ। ସେ ମୁଖ୍ୟ ଯଜମାନ ଯଜମାନୀ ଠାକୁରଙ୍କର ପୂଜା କରିବେ। ହଁ, ପୂଜା କର। ତାଙ୍କୁ ସବୁ ଫୁଲ ଚାଉଳ ଦିଅ ହାତକୁ। ସେ ହଁ।
सभी को बैठे रहेंगे। अभी चॉकलेट खिलौना अभी लुटाया जाएगा, लुटाएंगे, सभी को लुटेंगे भी।
ସେଠି।
पहले भगवान का पूजन होगा।
ऊपर ऊपर जाओ, ऊपर जाओ। अच्छा चलो, तले जाके पूजा करो। सबको ପୂଜାର ଅବସର ମିଳିବ। पहले ଯଜମାନ ପୂଜା କରନ୍ତୁ, ତାପରେ ଆପଣ ପୂଜା କରିବେ। ଏଠି ବି କାହାକୁ ଛିଡ଼ା କରିଦିଅ। ଏକୁ ତିନି ଚାରି ଜଣଙ୍କୁ ଏଠି ଦେଇଦିଅ, ଚାଉଳ ଦିଅ, ସେଠି ବି ଚାଉଳ ଦିଅ, ଏଠି ବି ଚାଉଳ ଦିଅ।
ओम स्वस्ति न इंद्रो वृद्धश्रवाः स्वस्ति नः भोगा विश्ववेदाः स्वस्ति नस्तार्क्ष्यो अरिष्टनेमिः स्वस्ति नो बृहस्पतिर्दधातु। ओम सुचक्ष अहमक्षिभ्यां भूयासगुं सुवर्चा मुखे च नमः। सुश्रोत्कर्णाभ्यां भूयासं मः। ओम पुनन्तु मां देवजनः पुनन्तु मनसा धियः पुनन्तु विश्वभूतानि जात वेद पुनिः माम्। ओम ध्याय ध्यानं समर्पयामि। श्री बालकृष्ण चरण कमलेभ्यो ध्यानान्ते चंदनम, भगवान को चंदन लगाइए। कस्तूरी तिलकम ललाट पटले वक्षस्थले कौस्तुभम नासाग्रे वरमौक्तिकां करतले वेणु करे कंकणम सर्वांगे हरिचंदनम सुललितम कंठे च मुक्तावली गोपस्त्री परिवेष्टितो विजयते गोपाल चूड़ामणि। ओम श्री बालकृष्ण चरण कमलेभ्यो नमः। अक्षतांत पुष्पम माल्यादिनी सुगंधिनी मालव्यादिनि वे प्रभो मया हितानि पुष्पाणि पूजार्थं प्रतिगृहीतां। श्री बालकृष्ण चरण कमलेभ्यो नमः। आरार्तिक्यम। ओम हरि ओम चंद्रमा मनसो जातस्य क्षोः सूर्यो अजायत श्रोत्राद्वायस्य प्राणस्य मुखात् आरार्तिक्यं समर्पयामि। श्री बालकृष्ण चरण कमलेभ्यो नमः। बोलिए बालकृष्ण भगवान की जय, वृंदावन बिहारी लाल की जय।
ସେ ଝାଙ୍କି କୁଆଡ଼େ ଗଲା? ସେ ନେଇକି ଆସ ଜଲ୍ଦି। ପୂଜା କରନ୍ତୁ, ଭଜନ ଗାଆନ୍ତୁ।
ରାଧେଶ୍ୟାମ। ମଧୁର ମଧୁର ବଇଁଶୀ ବାଜେ ଏଇ ତ ବୃନ୍ଦାବନ, ଆହା କି ସୁନ୍ଦର ସାରେ ଭଜେ ରାଧା କୃଷ୍ଣ ନାମ। ମଧୁର ମଧୁର ବଇଁଶୀ ବାଜେ ଏଇ ତ ବୃନ୍ଦାବନ, ଆହା କି ସୁନ୍ଦର ସାରେ ଭଜେ ରାଧା କୃଷ୍ଣ ନାମ।
ସେ କ୍ୟାମେରାକୁ ସାଇଡ୍ କର।
ମଧୁର ମଧୁର ବଇଁଶୀ ବାଜେ ଏଇ ତ ବୃନ୍ଦାବନ, ମଧୁର ମଧୁର ବଇଁଶୀ ବାଜେ ଏଇ ତ ବୃନ୍ଦାବନ, ଆହା କି ସୁନ୍ଦର ସାରି ଭଜେ ରାଧା କୃଷ୍ଣ ନାମ।
ସେ ଝାଙ୍କି ଝାଙ୍କି
ହେ ଆହା କି ସୁନ୍ଦର ସାରି ଭଜେ ରାଧା କୃଷ୍ଣ ନାମ। ଅଗୁରୁ ଚନ୍ଦନ ନାଇ ନାଇ ନାଇ, ସଙ୍ଗେ ଧରେ ମାନେ ରାଇ ରାଇ ରାଇ। ହେ ଅଗୁରୁ ଚନ୍ଦନ ନାଇ ନାଇ ନାଇ, ଏ ସଙ୍ଗେ ଧରେ ମାନେ ରାଇ ରାଇ। ହେ ଢଳି ଢଳି ନାଚୁଛନ୍ତି ମଦନ ମୋହନ ଲୋ, ଦେଖଲୋ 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 ହାତେ ଧରେ ଗିରି ଗୋବର୍ଦ୍ଧନ, ହାତେ ଧରେ ଗିରି ଗୋବର୍ଦ୍ଧନ। ହେ ମଧୁର ମଧୁର ବଇଁଶୀ ବାଜେ ତ ବୃନ୍ଦାବନ, ହେ ମଧୁର ମଧୁର ବଇଁଶୀ ବାଜେ ତ ବୃନ୍ଦାବନ। ହରି ବୋଲ ହରି ବୋଲ।
ଶ୍ରୀ ରାଧେ। କ୍ୟାସେଟ୍ ଚଲାओ।
इसका झांकी लगाइए,
अभी अपन गाय गाय के चलो चलो एक चलो। कौन सा कैसेट चलो? नहीं सेट करो, कौन सा कैसेट? कौन सा कैसेट चलेगा? चलो इधर पीछे ले आओ।
হে ମଧୁର ମଧୁର ବଇଁଶୀ ବାଜେ ଏଇ ତ ବୃନ୍ଦାବନ, হে ମଧୁର ମଧୁର ବଇଁଶୀ ବାଜେ ଏଇ ତ ବୃନ୍ଦାବନ। হে আহা কি ସୁନ୍ଦର ସାରେ ଭଜେ ରାଧା କୃଷ୍ଣ ନାମ, হে আহা কি ସୁନ୍ଦର ସାରେ ଭଜେ ରାଧା କୃଷ୍ଣ।
चलो चलो
হে ଅଗୁର ଚନ୍ଦନ ନାଇ ନାଇ ନାଇ, ଏ ସଙ୍ଗେ ଧରେ ମାନେ ରାଇ ରାଇ ରାଇ।
उधर चलो।
হে ଅଗୁର ଚନ୍ଦନ ନାଇ ନାଇ ନାଇ, ଏ ସଙ୍ଗେ ଧରେ ମାନେ ରାଇ ରାଇ ରାଇ। হে ଢଳି ଢଳି ନାଚୁଛନ୍ତି ମଦନ ମୋହନ ଲୋ, ଦେଖ ଦେଖଲୋ ଦେଖଲୋ ହାତେ ଧରି ଗିରି ଗୋବର୍ଦ୍ଧନ, ଏ ଦେଖଲୋ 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 ହାତେ ଧରି ଗିରି ଗୋବର୍ଦ୍ଧନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆଉ ରାଧା ସଙ୍ଗେ କୃଷ୍ଣ ସଙ୍ଗେ ଗୋପ ଗୋପୀ ଗଣ, ହେ ରାଧା ସଙ୍ଗେ କୃଷ୍ଣ ସଙ୍ଗେ ଗୋପ ଗୋପୀ ଗଣ, ଆଉ ନାଚି ନାଚି କରୁଛନ୍ତି ରହସ୍ୟ ମିଳନ, ଆହା ନାଚି ନାଚି କରୁଛନ୍ତି ରହସ୍ୟ ମିଳନ। ଆଉ କୁସୁମ କାନନ ଛୁଇଁ ଛୁଇଁ ଛୁଇଁ, କୁସୁମ କାନନ ଛୁଇଁ ଛୁଇଁ ଛୁଇଁ, ଆଉ ମଳୟ ଯାଉଛି ବହି ବହି, ଆଉ ମର୍ତ୍ତ୍ୟ ଯେ ହୋଇଲା ବୈକୁଣ୍ଠ ସମାନ ଲୋ।
ଜୟ ଯଶୋଦା ଜିନେ ଲାଲା। ଦେଖ, ଆମର ଓଡ଼ିଆ ଭାଷାରେ ସେ ଲାଲାକୁ ପିଲା କହନ୍ତି। ସିଆଡ଼େ ପିଲା କହିଲେ ଲୋକ ଖରାପ ଭାବନ୍ତି।